ଜୟ ଗୁରୁ।
ଜୟ ଗୁରୁ।
ଆମେ ଭଗବାନଙ୍କ ବିଷୟରେ କହିବା। ଆପଣ ମୋର ଜଣେ ଗୁରୁ। ଗୁରୁ ସାରା ଜଗତକୁ ଦିଅନ୍ତି। ଗୁରୁ ନିଅନ୍ତି କ'ଣ?
ଗୁରୁ ସମସ୍ତଙ୍କୁ ଦିଅନ୍ତି, ନିଅନ୍ତିନି କିଛି।
ନା, ଗୁରୁ ନିଅନ୍ତି। ସେ ଦିଅନ୍ତି 99, ନିଅନ୍ତି ଗୋଟେ। ଆଉ ସେ କ'ଣ ନିଅନ୍ତି ସେଟା ମୁଁ ଜାଣିଛି।
ସେ ଭାଗବତ ଲେଖିଛି, ତାଙ୍କର କ'ଣ ଦରକାର?
ଗୁରୁ ଦିଅନ୍ତି କୋଟିଏ, କିନ୍ତୁ ନିଅନ୍ତି ଗୋଟିଏ।
କୋଟିଏ,
ହଁ, ସେଇ ଗୋଟିକଟା କ'ଣ?
ନିଅନ୍ତି ଗୋଟିଏ। ଗୋଟିଏ ବୋଲେ କ'ଣ? ଇଏ ଲେଖିଛି, ତୁମେ କିଛି ନେବ ନାହିଁ। ବୁଝିଲ ନା? ତେଣୁ ଲେଖିଛି 3 ଟଙ୍କା ନବ। 3ଟା ଟଙ୍କା ତାଙ୍କର ସେଇଟା ହେଉଛି ନବାଟା, କିନ୍ତୁ ଆଉ ତମକୁ ଧନ ଦୌଲତ କିଛି ନେବାନି।
ଯଦି ଭଗବାନ 3 ଟଙ୍କା ନେବେ, ଭଗବାନ ଲେଖା ଅଛି ଭଗବାନ 3 ଟଙ୍କା ନେବେ, ମଣିଷ କେତେ ଟଙ୍କା ନେବା ପର୍ଯ୍ୟନ୍ତ ସେ ନାଗିଥିବ?
ସେ ଭଗବାନ ତ ଆମେ ତ ମାନିଲେନି। ଭଗବାନ ନେଲେ 3 ଟଙ୍କା, ତୁମେ ନେବ 5 ଟଙ୍କା।
ହଁ, କ'ଣ ପାଇଁ?
କ'ଣ ପାଇଁ? ସେଇ ତ ହେଉଛି କଥା। ତୁମେ କାହିଁକି 5 ଟଙ୍କା
ନେବେ? ସେ ହେଇଛି ଏଇ ଗୋଟେ।
ତମକୁ ପୁରା ସେଠି ମାୟା ତମକୁ ଇଏ କଲା।
ମାୟା କାହିଁକି କଲା ଯେ ମଣିଷ ବଞ୍ଚିବା ପାଇଁ ସେ ସେଇ ମାୟାଟାକୁ ଦେଲେ। ଲୋଭ ମୋହ ମାୟା ଦେଇକି ମଣିଷକୁ ଜନ୍ମ ଦେଲେ। ଜନ୍ମରୁ ସେ ମାୟା କରିନାହିଁ କି ଜନ୍ମରୁ ଲୋଭ କରିନାହିଁ। ଯୋଉ ଛୁଆଟି ଜନ୍ମ ହେଇଛି, ଜାଣିଲା ପରେ ସେ କ'ଣ ମୋହ ମାୟା ସେଟା କରିଛି।
ସେଟାକୁ ସେ ତମକୁ ଦେଇଛି, ତମେ କ'ଣ କରୁଛ ବୋଲି ସେ ଦେଖୁଛି।
କ'ଣ କରୁଛି ବୋଲି ତମେ ଯେତେବେଳେ ଦୁଃଖ କଷ୍ଟ ଆନନ୍ଦ ସୁଖ ସବୁ ପାଇସାରିଲା, ଛାଡ଼ିପାରିବ? ଛାଡ଼ି ପାରିବ?
ଛାଡ଼ୁ ତ ନାହାନ୍ତି। ସେଇ ତ ହେଉଛି କଥା।
ଛାଡ଼ିବା ଦରକାର। କେମିତି ଛାଡ଼ିବାର ବାଟ ଅଛି ଅଲଗା। ଭଗବାନ କ'ଣ କହିଦେଇଥିଲେ ଯେ ସଂସାରକୁ ଯାଇଛ, ସବୁ ଖାଇବ ପିଇବ, ଆନନ୍ଦର ସଂସାରଟି କରିବ। ସଂସାର କଲା ପରେ ଯେତେବେଳେ ଶରୀର ତ୍ୟାଗ କରିବ, ନାମଟା ବି ସେଠି ଛାଡ଼ି ଦେଇକି ଆସିବ। ଭଗବାନଙ୍କର ନାମଟା କ'ଣ ତମେ ବୁଝିଲ?
ଭଗବାନଙ୍କ ନାମଟା ହେଉଛି ତ ଛାଡ଼ି ଦେଇଛ। ଯେତେବେଳେ ମରିତେ ଯାଉଛ, ନିଜେ ସେରକମ ଠିକ୍ ଲୋକ ଥିବ, ସେ ଭଗବାନ ନାମ ନେଇକି ଯାଉଛନ୍ତି।
କିଏ ମଲା ପରେ ନେଇକି ଯାଆନ୍ତି ନା ବଞ୍ଚିଥାନ୍ତା?
ବଞ୍ଚି ଥାଉଁ ଥାଉଁ ତମେ ଯଦି ଡାକିକି ତାଙ୍କୁ ଗଲ, ତାହେଲେ ତମେ ନେଇକି ଗଲ।
ଆଚ୍ଛା, ମଲା ପରେ ମଶାଣିକି ଯାଆନ୍ତି ନା ବଞ୍ଚି ଥାଉଁ ଥାଉଁ ଯାଆନ୍ତି?
ନା, ମଲା ପରେ ଯାଆନ୍ତି ଆଉ ବଞ୍ଚି।
ଆଚ୍ଛା, ମୁଁ ତ ଜାଣିଛି ମଲା ପରେ କେହି ଯାଆନ୍ତିନି।
ତମେ ଯାଆନ୍ତା, ତମେ ଆଉ କ'ଣ ଯାଅ? ପିଣ୍ଡଟା, ତମ ପିଣ୍ଡଟା ଯିବ।
କିଏ କେମିତି ଯିବ? ମଲା ପରେ ପିଣ୍ଡଟା କେମିତି ଯିବ ମତେ କୁହ। ଯଦି ସେ କିଛି ନେଇକି ଯାଉନି, କଥା ଅଛି, ଆସିଛୁ ଏକା ଯିବୁ ଏକା, ଲଙ୍ଗଳା ହେଇକି ଆସିଛୁ ଯିବୁ ଲଙ୍ଗଳା ହେଇକି।
ସେଇ ଲଙ୍ଗଳା।
ଯୋଉ ଲୋକଟି ମରିକି ପଡ଼ିଲା ତା ଘରର ମଶାଣିକି ଯିବ କେମିତି? ସେ ମରିକି ତ ଘର ପଡ଼ିଲା, ଯିବ କେମିତି? ସେ କ'ଣ ଉଠିକି?
ସେ ଉଠିକି
ଆଉ ତାହେଲେ ସେ ନବ କ'ଣ? ତମେ ଜଣକୁ କହିବ ନା 100 ଜଣକୁ କହିବ?
ନବ ତ ତମେ।
10 ଜଣକୁ ସେ ନେଇକି ଯାଏ। ସେଇ ମଲା ପିଣ୍ଡଟି 10 ଜଣ ତା ସାଙ୍ଗରେ ଯାଆନ୍ତି। ଠିକ ନା ଭୁଲ କୁହ?
ନା, ଠିକ।
ତାହେଲେ ଭଗବାନଙ୍କର ନାମଟା, ସେ ତ ମରିଗଲା, ଭାଷା ବାହାରିଲାନି, ସେଇଠି ପକେଇଲେ କ'ଣ, ନେଇକି ଗଲେ କ'ଣ, ଛାଡ଼ିଦେଲେ କ'ଣ, ମତେ କୁହ। ସତ୍ୟଟା ପରା କହିବ। ସତ୍ୟ ଜାଣିବ କେମିତି? କେହି ଜଣେ ବଞ୍ଚିଥାନ୍ତ, ମୁଁ ମଶାଣିକି ଯାଉଛ, ମଶାଣିଟା ଦେଖିଛ ଗୋଟେ, ସମସ୍ତେ ଦେଖିଛନ୍ତି, ସେ କଥା ନୁହେଁ। ଜିନିଷଟା ଯୋଉଟା ରହିଛି ଯେ ଶିବ କୋଉଠି ଥାନ୍ତି? ମନ୍ଦିରର ଥାନ୍ତି ନା ମଶାଣିର ଥାନ୍ତି ନା ଜଗତ ଭିତରେ ବୁଲୁଥାନ୍ତି, କୁହନ୍ତି ଦେଖିଆ।
ଶିବ ତ ମନ୍ଦିରରେ ରହିନାହାନ୍ତି।
କୋଉଠି ଅଛନ୍ତି?
ସେ ତ ମଶାଣିରେ ରୁହନ୍ତି।
ମଶାଣିର ତମେ ମଶାଣିର ଯଦି ରହିଛନ୍ତି, ଠିକ ଅଛି। ତମେ ଦେଖିଛ କି ମଶାଣିର? ଦେଖିନ? ତାହେଲେ ମନ୍ଦିରକୁ ଗଲା ପରେ ଦେଖିଛ କି? ଦେଖିନ? ମନ୍ଦିରରେ ବି ଦେଖିନ? ଶିବଙ୍କୁ ଦେଖିନ ମନ୍ଦିରର? ଆଉ ତାହେଲେ ଏ ଜଗତର ବୁଲୁଥିବା ଶିବଙ୍କୁ ଦେଖିଛ କି?
ଜଗତର ବୁଲିବା ସେଟାକୁ ସମସ୍ତେ ଦେଖୁଛନ୍ତି, ବୁଲୁଛି।
ଆଉ ଶିବକୁ ଯଦି ଭଗବାନ ବୋଲି କୁହାଯାଇଛି, ତାହେଲେ ଶିବ କାହିଁକି ଦେଖା କରୁନାହାନ୍ତି ସମସ୍ତେ?
କେମିତି ଦେଖା? ତମେ ତା ସେରକମ ହିସାବ ରହିଲେ ତ ଦେଖିବ।
ସେ ପରା ଦେଲେ ତମକୁ ଶକ୍ତି, ସମସ୍ତଙ୍କୁ ପରା ଶକ୍ତି ଦେଇଛନ୍ତି, ସେ ଶକ୍ତିଟାକୁ ଅନୁଭବ କରିକି ଜାଣିବେ ବୋଲି। ଆଉ ଶିବ ମନ୍ଦିରର ଦେଇନାହାନ୍ତି? ଶିବଙ୍କର କ'ଣ ଦେଇଛନ୍ତି? ଗୋଟେ ସଂକେତ ଗୋଟେ କିଛି ଅଛି ନା ମନ୍ଦିର ଭିତରେ?
ସଂକେତ ମନ୍ଦିର ଭିତରେ ଏମିତି ସଂକେତ ଦଉନାହାନ୍ତି କି?
କିଏ କିଏ ଅଛନ୍ତି? କିଏ କିଏ ଅଛନ୍ତି?
ସେ ତ ଖାଲି ଶିବ ଅଛନ୍ତି।
ହଁ, ତମେ କହୁଛ ଶିବ ଦେଖିନ, ଫେର ଶିବ କେଇଠି ଅଛନ୍ତି? ଶିବ ଆଉ କିଏ ଅଛି?
ଶିବ ପାର୍ବତୀ।
ଦେଖିଛ ନା ତାଙ୍କର କ'ଣ ଅଛି ଏଠି?
ମୁଁ ସେଟାକୁ ଦେଖିନି।
ଦେଖିନ? ହଁ, ଆଗରୁ ଦେଖି ସାରିଥିବା ଜିନିଷ ଆମ ଗୁରୁଦେବ ମନା କରିଛନ୍ତି, ଦେଖିନାହାନ୍ତି, ଠିକ୍ ଅଛି। ସ୍ୱୟଂ ଶିବ ରୁହନ୍ତି ମଶାଣିର, ହେଲା।
ଯୋଉଟା ତମେ ଯୋଉଟା କହିଲ ମନ ଦ୍ୱାରା ଏଟା କଥା ଅନୁଭବ କରିକି ଜାଣିବ। ସେ କ'ଣ ନିଅନ୍ତି ଶିବ ମଶାଣିର କ'ଣ ନିଅନ୍ତି ଗୋଟେ କଥା କୁହ। ସେ ତ ଜଗତ ସୃଷ୍ଟି କଲେ, ଜଗତକୁ ତିଆରି କଲେ। ମଣିଷ ଯିବା ବେଳେ ମଶାଣିର ସେଇ ଶିବ କ'ଣ ନିଅନ୍ତି କୁହ?
ସେଟା ମୁଁ କହିପାରିବିନି।
କହିପାରିବ ନାହିଁ।
ଶିବ
ଯଦି ସତ୍ୟ ଥିବ ତାହେଲେ ତମେ ହଁ କହିବ। ଭଗବାନଙ୍କର ନାମ ଥିଲା ହରି ହର।
ହରିହର
ଥିଲା ନା? ହରିଙ୍କର ଦୁଇଟା ବଲ୍, ଗୋଟେ ବଲ୍ ପଡ଼ିବ ଆଉ ଗୋଟେ ବଲ୍ ଉଠେଇ ନେଇକି ପଳେଇବେ। ତାର ଅର୍ଥଟା କ'ଣ? ମଣିଷଟା ଗୋଟେ ବଲ୍। ଯେତେବେଳେ ମଣିଷଟାକୁ ଉଠାନ୍ତି, ଉଠେଇଲା ବେଳେ ଭଗବାନ ସେଇଠି ପକେଇ ଦେଇଗଲେ କ'ଣ ପାଇଁ?
ଉଠେଇଲା ସେ ପକେଇ ଦେଇଗଲେ କାହିଁକି? ସେଇଟା କ'ଣ ତା ଭିତରେ କିଛି?
ଜଣକୁ ଉଠେଇଲେ ଜଣକୁ ପକେଇଲେ, ମାନେ ଭଗବାନଙ୍କୁ ପକେଇଲେ, ମଣି ମୁର୍ଦାରଟାକୁ ଉଠେଇଲେ, ଠିକ ନା ଭୁଲ ମତେ କୁହ। ଯେତେବେଳେ ଉଠେଇଲା ବେଳେ କ'ଣ କୁହନ୍ତି ସେଠି? ସେଇଠି କ'ଣ କୁହନ୍ତି? ଆଉ ଜଣେ ଆଉ ଜଣକୁ କ'ଣ କୁହେ? ପକା ହରିବୋଲ କୁହନ୍ତି ନା? ପକା ହରିବୋଲ କହିକି ଉଠାନ୍ତି ନା? ଠିକ ନା ଭାଇ? ସତ ନା ଏଟା ନା ମିଛ? ଯେତେବେଳେ କୁହନ୍ତି ପକା ହରିବୋଲ, ସେତେବେଳେ କ'ଣ ହୁଏ? ପକେଇଦେଲେ ନା? କିନ୍ତୁ ସେଇଠୁ ଧରି ଧରିକା ଗଲେ ନାମଟାକୁ ନା ଛାଡ଼ି ଛାଡ଼ିକା ଗଲେ ମତେ କୁହ।
ଧରି ଧରିକା ଗଲେ।
କହୁନ।
ଛାଡ଼ି ଛାଡ଼ି ଆଏଁ।
ଧରିକି ଯିବେ ନା ଆଉ।
ସେଇ ନାମଟାକୁ ଧରି ଧରିକା ଗଲେ ନା ଛାଡ଼ି ଛାଡ଼ିକା ଗଲେ? ମତେ ସେଇଟା କୁହ।
ନା, ତା ନାମଟାକୁ ଧରିକି ଯିବେ ନା।
କୁହ, ନାମଟା ଧରିକି।
ସେ ମଶାଣି ପର୍ଯ୍ୟନ୍ତ।
ସେଇ ନାମଟା ଧରି ଧରିକା ଗଲେ ନା ଛାଡ଼ି ଛାଡ଼ିକା ଗଲେ?
ଧରି ଧରିକା ଗଲେ।
ଧରି ଧରିକା ଗଲେ। ଆସିଲା ବେଳକୁ
ଖାଲି ଆଇଲେ।
ଖାଲି ଆଇଲେ।
ଖାଲି ଆଇଲେନି। ଏଇଟା ଜାଣିଥିବ, ସତ କଥାଟା ହେଲା ନାମଟାକୁ ସେଠି ହରିର ନାମଟାକୁ ପକେଇଦେଲେ, ସେଇଠୁ ଛାଡ଼ି ଛାଡ଼ିକା ଆସିବାର ପ୍ରମାଣ ନେବ କି? ସାରା ଗାଁ ଲୋକ ଜାଣିଲେ ଯେ ଏଇ ଲୋକଟା ଯାଉଛି ବୋଲି ସବୁ ଛାଡ଼ିଲେ। ଜଗତର ଗାଁ ଲୋକ ଜାଣିଲେ ଯେ ଏଇ ଲୋକଟା ଯାଉଛି, ଗାଁର ଲୋକ ଜାଣିଲେ। ମୁଁ ଆଜି ତମକୁ କଥାଟେ କହୁଛି, ଯୋଉ କଥାଟା ଛାଡ଼ୁଛି ତମେ କଥାଟା ଭିତରେ ରଖିଲେ ମୁଁ ଜାଣିବି କି?
ନା।
ତେଣୁ ତମେ ମୋ କତିକି ଯେତିକି ଛାଡ଼ୁଛ ସେଇଟା ତମେ କହିବ ମୁଁ ଛାଡ଼ି ଦେଉଛି ବୋଲି। ତେଣୁ ଗୋଟିଏ ଓ ମାଷ୍ଟର ଦେଇଦେଲା, ଗୋଟିଏ ଛୁଆକୁ ପଢ଼େଇଲା କି ଲକ୍ଷେ ଛୁଆ ପଢ଼ୁଥିବେ ସେଇ ଓକୁ ପଢ଼ୁଥିବେ, ଏଟା ଜାଣିଛ ତ? ଗୋଟିଏ ଓକୁ ସେଇ ମାଷ୍ଟର ଗୋଟେ ଗୋଟେ ଛୁଆକୁ ଯେଉଁ ପଢ଼ୁଥିବ, ଶହ ଲକ୍ଷ ଲକ୍ଷ ଛୁଆ ପଢ଼ି ଯାଉଥିବେ, ସେଇ ମାଷ୍ଟରଟି ଶିଖିଥିବ। ଛୋଟ ଛୁଆ ଜନ୍ମ ହେଲେ ପଢ଼ିଲେ ସେଇ ଓ ଅ ଆଠୁ ଫଳାଟା, ସେ ପାଠଟା କ'ଣ ମାଷ୍ଟର ଚାଲିଗଲା କି? ତେଣୁ ଯେଉଁ ନାମଟି ସେ ଛାଡ଼ି ଛାଡ଼ିକା ଚାଲିଗଲେ, ସେଇଠି ସମ୍ପୂର୍ଣ୍ଣ ଛାଡ଼ିଦେଲେ, ସେଇଠୁ ଧରିକି ଆଇଲେ, କେହି ଜାଣିପାରିଲେ ନାହିଁ। ଠିକ୍ ନା ଭୁଲ ମୋତେ କୁହ?
ସେଟା ଠିକ କଥା।
କ'ଣ ଠିକ୍ କଥା? ଠିକ୍ କଥାର ମାନେ କ'ଣ ବୁଝିଲ ନା? ସମସ୍ତେ ସମସ୍ତଙ୍କ ଘରକୁ ଗଲେ, ଆଉ କାହାରି ଆଉ ହରିଙ୍କର ନାମଟା ଉଚ୍ଚାରଣ କଲେ ନାହିଁ।
ଆଉ
ସେଇଠୁ ଜାଣିପାରିବ, ସେଇଠୁ ନାମଟା ଧରିକି ଆଇଲେ। ନାମ ଧରିଥିବା ବେଳେ କେହି ଶୁଣିପାରନ୍ତି କି? କ'ଣ ତମେ ଜଣେ ଗୁରୁଦେବ କୁହ, ନାମଟାକୁ ଧରିଲା ବେଳେ କେହି ଜାଣିପାରନ୍ତି କି? କିନ୍ତୁ ଛାଡ଼ିଲା ବେଳେ ସମସ୍ତେ ଜାଣନ୍ତି। ସାରା ଜଗତର ଭଗବାନଙ୍କର ନାମ ଛାଡ଼ିଛନ୍ତି, ଧରିଛି କିଏ? ଠିକ୍ ବୁଝିପାରୁଛ ନା? ଆଉ ଯେତେବେଳେ ଛାଡ଼ି ଛାଡ଼ିକା ଯାଆନ୍ତି ହରି ବୋଲ ହରି ବୋଲ କହି କହିକା, ସେତେବେଳେ ନାମଟାକୁ ଛାଡ଼ି ଛାଡ଼ିକା ଯାଆନ୍ତି ନା ଧରି ଧରିକା ଯାଆନ୍ତି? ସେଇଟା ନାମଟା ଧରିବାଟା କ'ଣ ଉଚ୍ଚାରଣ କରିବାଟା କି? ତେଣୁ ଗୁରୁ ଦିଅନ୍ତି ଗୋଟିଏ, ନିଅନ୍ତି କୋଟିଏ, କିନ୍ତୁ ଦିଅନ୍ତି କୋଟିଏ ନିଅନ୍ତି ଗୋଟିଏ। କ'ଣ ବୁଝିବ? ଗୁରୁ କିଏ? ଜଗତର ଗୁରୁଦେବ କିଏ ଆଉ ଦେବଗୁରୁ କିଏ ତା ପରିଚୟ ଜାଣିଛ କି?
ନା।
ଦେବଗୁରୁ କିଏ, ଜଗତ ଗୁରୁ କିଏ, ଗୁରୁଦେବ କିଏ? ଗୁରୁଦେବେ ଦେବଗୁରୁ କିଏ? ମାନେ ଦେବତା ମାନଙ୍କର ଗୁରୁ କିଏ?
ବୃହସ୍ପତି।
ବିଷ୍ଣୁଙ୍କର ଗୁରୁ କିଏ?
ବିଷ୍ଣୁଙ୍କର ଗୁରୁ ଶାନ୍ତିପନି।
ହଁ?
ଶାନ୍ତିପନି।
ନା, ବିଷ୍ଣୁଙ୍କର ଗୁରୁ ଯଦି ଭୃଗୁ ଋଷି ମାରିଥିଲେ ଗୁଇଠେ, ଜାଣିଛ ନା ଛାତିକି? ଭଗବାନଙ୍କ ଛାତିକି ଗୁଇଠା ମାରିଥିଲା, କାହା ଗୋଡ଼କୁ କଷ୍ଟ ହେଇଥିଲା?
ଭଗବାନଙ୍କ ଗୁଇଠା।
ଯୋଉଟା ଲେଖା ଅଛି, ଯୋଉଟା ପ୍ରମାଣ ଅଛି, ଗୋଟେ ଆମେ ଯୋଉଟା ଶୁଣିଲେ ସେଇ କଥାର ଆମେ କଥା କହୁଛେ, ହେଲା? ସତ ମିଛ ସେ ତ ରହିଛି ଆଗକୁ। ସତ ମିଛ ଆଗକୁ ତ ବହୁତ କିଛି ଅଛି। ତେଣୁ ଏ ଭଗବାନଙ୍କର ଲୀଳା ଆମେ କ'ଣ ବା କରିପାରିବା? ଆଚ୍ଛା, ଏସବୁ କଥାକୁ ନେଇକି ଆମେ ଜାଣିଲେ କ'ଣ ନା ଭୃଗୁ ଋଷିକି ତିଆରି କରିଥିଲା କେ? ସେ ବିଷ୍ଣୁ। କିନ୍ତୁ ଆମେ ଏଇଠି ମଣିଷ ଶରୀରରୁ ଜାଣିବା ଯେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ତାକୁ ଜାଣିପାରିଛନ୍ତି ସଜ୍ଞାନୀ ପଣ୍ଡିତ। ତମେମାନେ ଜଣେ ପଣ୍ଡିତ ପଣ୍ଡିତ କି ଏ ପିଣ୍ଡରୁ ସେଇଆ ହେଇଛି କି ନାହିଁ ମୋତେ ଦେଖିବା। ମନ ଲୋକ କହିଲେ ପାଞ୍ଚ ମନ, ମୁଁ କହିନି ତୁମକୁ ଦୁଇଟା ମନ, ମାନେ ତମର ଗୋଟେ ମନ, ମୋର ଗୋଟେ ମନ, ଆଜି ଦୁଇଟା ଅଛି ବୋଲି ଆମ ମନଟି ଭଗବାନ କେମିତି ନା ଆମ କଥା ମୁଁ ଜଣେ କହୁଛି, ତମେ ଜଣେ କହୁଛ, ଆମେ ଶୁଣୁଛେ ବୁଝୁଛେ, ଆମ ଭିତରେ ଏକ ହେଉଛି କି ଆମେ ଶବ୍ଦଟି ଠିକ ନା ଭୁଲ?
ନା, ଠିକ।
ତେଣୁ ଆମର ତ ମନ ଦୁଇଟା, ଲୋକ କହିଲେ ପାଞ୍ଚଟା। ଆମେ କେତେଟା ବାଟରେ ଯିବା କି? ଆମେ ଆସିବା ଗୋଟିଏ ବାଟରେ ଯିବା, ଗୋଟିଏ ବାଟରେ ଆସିବା।
ମୁଁ ତ ସେଇ କଥା ଯେତେବେଳେ କହୁଛି, ଗୋଟିଏ ବାଟରେ ଯିବ।
କେମିତି?
ଗୋଟିଏ ବାଟ।
ନା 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 ନା, ଗୋଟେ ବାଟରେ ଯିବାର ମାନେ କ'ଣ? ତମକୁ ପାଞ୍ଚଟା କହିଦେଲେ ତମେ ସେ ପାଞ୍ଚଟା, ପାଞ୍ଚ ମନ 25 ପ୍ରକୃତି କଥା କହୁଥିଲ।
ପାଞ୍ଚ ମନ।
ପ୍ରକୃତି ମାନେ କ'ଣ? ପ୍ରକୃତି 25ଟା ଆସିବେ ଏଇକିଣି, କ'ଣ କରିବ ଏଇକିଣି?
ସେଇ ସେଇଟାକୁ ତ କାଟିବା ପାଇଁ ମୁଁ
ସମ୍ଭାଳି ପାରିବ ତ? ନା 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 ନା, କାଟିଦେବ ତମେ ତିଆରି କରିଥିଲେ କାଟିବ। ତେଣୁ ଭଗବାନ ଦେଇଛନ୍ତି ତମକୁ ପ୍ରକୃତିଟା କ'ଣ ପାଇଁ? ବୁଦ୍ଧି ଜ୍ଞାନ ବିବେକ ଦେଲେ କ'ଣ ପାଇଁ? ତମେ ଲୋକଙ୍କୁ ରାସ୍ତା ଦେଖେଇବ ନା କାହାର କାଟିଦେବ? କାଟିବା ପାଇଁ ଭୁଲ କହିବନି କି ମାରିଦେବା ପାଇଁ କାହାକୁ କହିବନି। କାହିଁକି କହିବନି ନା ତମରି ଭିତରେ ତମେ ନିଜେ ବି ବୁଝିପାରିବନି। ଲେଖିଲ, ବୁଝିଲ, ପଢ଼ିଲ, ପଣ୍ଡିତ ହେଇକି ହିସାବରେ ରହିଲ, ଠିକ୍ ଅଛି, ଏଥିରେ ଦୁଃଖ କିଛି ନାହିଁ। କିନ୍ତୁ ଲୋକଙ୍କୁ କେବେ ପ୍ରୟୋଗ କରିବ ନାହିଁ କେଉଁ ଜିନିଷଟା କାଟିବା। କାହିଁ ଜଣଙ୍କର ଲୋଭ ଯଦି ରହିବନି, ସେ ବଞ୍ଚିବ କେମିତି? ଲୋଭ ରଖିବ, ଲୋଭ ଛାଡ଼ିବ, କେମିତି ଛାଡ଼ିବ?
ସେଇ ତ।
ନା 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 ନା, ତମେ ଯୋଉଟା ବୁଝୁଛ, ଯୋଉ ଛାଡ଼ିବାର କଥା ରହୁଛି କି ଯୋଉ ଛାଡ଼ିଦବନି, ତମକୁ କହିବ ମୁଁ ଏଇ ଜିନିଷଟା, ସେ ଠକି ସାରିଥିବ ନା।
ଲୋଭ ତ ଖରାପ କଲା।
ଏଇଠି ଯୋଉ ମୁଁ ଲୋଭ କରିଥିନି, ଆଜି ମୁଁ ଠକିଗନି, ଆଉ ସେ ଲୋଭଟା କରିବି ନା, ଏଇଟା ତମକୁ ଦି କହିବ। ତା ମାନେ ତମ ଭିତରେ ତମକୁ କହିନେ ତମେ ମଣିଷ ହେଇକି ନେବନି, ମନଟା ହିଁ ନବ। ମନ ହିଁ ଭଗବାନ। ଯଦି ମନ ହିଁ ଭଗବାନ ବୁଝିପାରିଲ, ମନର ଗୁରୁ କିଏ କୁହ? ତମର ମନର ଜଣେ ଗୁରୁ ଅଛି ନା ନାହିଁ? କିଏ ସେ?
ଥିବ।
କିଏ ସେ? ଥିବ ନିଏ।
ସେଇଟା ମୁଁ କହିପାରିବି।
କହିପାରିବନି। ମନର ଗୁରୁ ବିବେକ। ମନ ତମକୁ ଯୋଉଠିକି ଟାଣି ନଉନା କାହିଁକି, କିନ୍ତୁ ବିବେକ ବାଧା ଦେବ, ମୁଁ ଏଇ ଜାଗା ଗଲେ ବିପଦରେ ପଡ଼ିମି, ଶରୀରକୁ ବଞ୍ଚେ ମାଇବା। ପରମାତ୍ମାର ଅର୍ଥ ପରମ ବ୍ରହ୍ମର ଯାହାକୁ ବୁଝିବ ଏଇ ଶରୀର। ଶରୀରଟାକୁ ପୃଥିବୀର କାହିଁକି ଇଏ କରାଯାଇଛି, ପରିଣତ କରାହେଇଛି କ'ଣ ପାଇଁ?
ପିଣ୍ଡ ବ୍ରହ୍ମାଣ୍ଡ।
କ'ଣ ପାଇଁ କରାଯାଇଛି? ସେଥିପାଇଁ ଏ ଶରୀରଟାକୁ ନେଇକି ଶବଦଟା ବଡ଼ ନା ଶରୀରଟା ବଡ଼ ନା ମୁହଁଟା ବଡ଼? ତା ଶବଦଟା କିଏ କହିଥିଲା, ଏତିକି ଟିକେ ବୁଝେଇ ଦିଅନି। ଯଦି ବୁଝେଇ ପାରିବନି, ଏ ପ୍ରଶ୍ନ ସହିତ ଏତେ ସମୟ କେହି ଉତ୍ତରଟାକୁ ଖୋଜିବ ନାହିଁ। ଏ ପ୍ରଶ୍ନ ସହିତ ଉତ୍ତର ଯଦି ଠିକ୍ ଥିବ, ତମେ ହଁଟେ କହିବ କିମ୍ବା ନାଁଟେ କହିବ। କିନ୍ତୁ ନାଁଟା ବି ସତ୍ୟ, ହଁଟା ବି ସତ୍ୟ। କେମିତି ହେବ ନା, ଯେତେବେଳେ ଏ ଶରୀରଟି ଦେଖିଲେ ଆମେ ଏତିକି ବଡ଼, ଶବଦଟା କେତେ ବଡ଼? ଏଠି 100 ଲୋକ ଶୁଣିପାରିବେ ଶବଦଟାକୁ। ତାହେଲେ ବଡ଼ କିଏ? ମୁହଁଟା ଦେଖୁଛ କେତିକି ବଡ଼, ତାର ଶବଦଟି ଥିଲା, ତାର ଶବଦଟି ପ୍ରମାଣ ଥିଲା, ଶବଦଟି ଥିଲା ମୁଁ। ଏଇ ମୁଁର ଅର୍ଥ କ'ଣ କିଛି ବୁଝିପାରୁଛ କି? ମୁଁଟା ହେଲା ଗର୍ଭ, ମୁଁଟା ହେଲା ଅହଙ୍କାର, ମୁଁଟା ସବୁ କିଛି। କିନ୍ତୁ କାହାକୁ କାଟିବା ପାଇଁ ଚେଷ୍ଟା କରିବନି। କାହିଁକି କରୁଥିବ, ତମେ କରୁଥିବ, କରଉଥିବ, ସବୁ କରୁଥିବ, କରିଦେଇକି ଲୋକଙ୍କ କତିରୁ ଖସିରି ବାହାରିଯିବ ଭାବୁଛ। ତାମାନେ ଏଇଠୁ ଜାଣିପାରିବ ଯେଉଁ ମୁଁର ଶବ୍ଦ କହିଥିଲା କିଏ ନା ଦ୍ୱାପର ଯୁଗର ଶ୍ରୀକୃଷ୍ଣ, କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ତାହେଲେ ମୁଁଟା କିଏ, ଏ କଥାକୁ ଖୋଜିଛ କି? କିନ୍ତୁ ଖାଉଥିବେ କିଏ? ତୁ। ତୁର ଅର୍ଥ କ'ଣ? ମାନେ ପ୍ରଥମ ଶବ୍ଦଟି ଥିଲା ତୁ, ମୁଁ, ଇଏ, ଏଇ ଯେଉଁ ପ୍ରଥମ ତୁ ତାଗର କଥା ଥିଲା, ଦ୍ୱିତୀୟରେ ଥିଲା ତମେ, ତୃତୀୟରେ ହେଲା ଆପଣ। କେଉଁଟା ବେଶୀ ସମ୍ମାନ ଆଉ ସବୁଠୁ ବଡ଼ କିଏ? ଏବେ ବୁଝିପାରିଲ ନା? ତମେ ବି ଜନ୍ମ ହେଲା ବେଳେ, ଛୁଆ ବେଳେ ସମସ୍ତିକି ତମ ସାଙ୍ଗସାଥି ଛୁଆଙ୍କୁ ତୁ ତାଗର କରିନ? ଯେତେବେଳେ ଟିକେ ବଡ଼ ବଡ଼ ଲୋକଙ୍କୁ ତମେ ବୋଲି କହୁନୁ କି? ଆଉ ଟିକେ ଭଲ ସମ୍ମାନ ଲୋକକୁ ଦେଖିକି ଆପଣ ବୋଲି କହିନ? ତେଣୁ ଏଇ ପ୍ରକାରର ଭାଷାର ରହିଲେ ଭଗବାନ। ତମେ କାହାକୁ ନେଇକି ଚାଲିବ? ସବୁକୁ ନେଇକି ଚାଲ। ଏବେ ବୁଝିପାରିଲ? ତେଣୁ କାହାର କୌଣସି ଜିନିଷ ତମେ ତିଆରି କରିନ କି ମୁଁ ତିଆରି କରିନାହିଁ। ଆମେ କାହାକୁ ମିଛ ବୋଲି ବୁଝିବାନି। ଯେତେବେଳେ ଆମେ ଠିକ୍ ଜିନିଷ ଜାଣିନେଲେ, ଭଗବାନଙ୍କର ସବୁ ଜିନିଷ ଅଛି ସମସ୍ତଙ୍କ ପିଣ୍ଡ ବ୍ରହ୍ମାଣ୍ଡ ଭିତରେ। ତମେ ନିଜକୁ ତ ନିଜ ପିଣ୍ଡଟାକୁ ଚିହ୍ନି ପାରୁନ। ସମସ୍ତେ କହେ ହୃଦୟର ଭଗବାନ ଅଛନ୍ତି, ତାହେଲେ ଶରୀରଟା କ'ଣ ମିଛ?
ଶରୀର ମିଛ ନୁହେଁ ତ।
ତାହେଲେ ଶରୀର ମିଥ୍ୟା ଯଦି କହିଲେ, ତାହେଲେ ଜଗତଟା କ'ଣ ମିଥ୍ୟା? ଏ ଜଗତଟା କୋଉଟା ଜଗତ ମିଥ୍ୟା ନା ବିଶ୍ୱ ବ୍ରହ୍ମାଣ୍ଡଟା ମିଛ ବୋଲି କ'ଣ ରହିଛି? ସଂସାରର ମିଛ ଯଦି ସାରା ସଂସାର ଭିତରେ ରହିଛନ୍ତି, କୋଉଟା ମିଛ ମୋତେ ଗୋଟେ କଥା କୁହ ତ, ମୁଁ ସେ ମିଛକୁ ଭଗବାନ କରିକି ଯିବି। ଏତିକି କଥା ଶୁଣିଲ ଗୋଟେ ସାଧାରଣ ମଣିଷ ପାଖରୁ, କୁହ ଏଇ ସାଧାରଣ କଥା ଭିତରେ ସବୁକୁ ମିଛ କରିପାରିବ କି? ମାନେ ତା ଭିତରେ କେତେଟା ମିଛ ରହିଲା ମୋତେ କୁହ, ମୁଁ ସେଇଟା ମିଛଟାକୁ ମୁଁ ଭଗବାନ କରିକି ଯିବି କେମିତି?
ମିଛ ଶୁଣ, ସେ ତୁମେ ତ ଶୁଣି ଚାଲିଗଲ। ମିଛ ଆମେ ସାଧାରଣତଃ ହିସାବରେ ମିଛ କଥା ଆମେ କହିବା ନାହିଁ।
ମିଛ ନ କହିନେ ବଞ୍ଚି ପାରିବ ନାହିଁ। ସତ କହିବ ମାଡ଼ ଖାଇବ, କ'ଣ କରିବ କୁହ?
ନା ନା, ମାଡ଼ ଖାଇବ।
ମିଛ କହିବ ପାର ହେଇଯିବ, କିନ୍ତୁ ଫସିବ।
ଶୁଣ, ଏ କୋର୍ଟ କଚେରୀ ଯୋଉ ଥାନା ଇଏ ହେଉଛି, ଏଇଟା ସତ ରହୁଛି ନା ମିଛ ରହୁଛି? ମିଛ କହିଲେ ମରିବୁ?
ମିଛ ରହୁଛି।
କେବେ ନୁହେଁ, କେବେ ନୁହେଁ।
ସତ ସତ ତା ଭିତରେ ସତ ରହିଛି।
ଠିକ ଅଛି, ଠିକ ଅଛି, ସେ ଯୋଉ ବିଚାର କଥା କହ।
ଆଉରେ ବାବା, ବଞ୍ଚିବ ନାହିଁ। ଏଇ ଯେ ନ୍ୟୁଜରେ ଦେଇ ଦେଇଥିଲା ଭାଗବତ, ମୋ ଭାଗବତକୁ ଧରିକି ଗୋଟେ ଲୋକ ରହିଲା, ଆଉ 370 ଜଣ ଲୋକ ଚାଲିଗଲେ ଉଡ଼ାଜାହାଜରେ। ରହିଲାନି କେମିତି? ଆପଣ ଯେ କହୁଛନ୍ତି ସତରେ ଯେ ରହିବ, ସେ କେ ଚକ୍ଷୁର ବାପ ଦେଖିବ? ଏ ଚର୍ମ ଚକ୍ଷୁର ନୁହେଁ।
କଥାଟା ସେତିକି।
ଏଇଟା ହେଲା।
ଏଇଠି ରହିଛି କ'ଣ ଧର୍ମ ଆଖିର କିଏ ପଟି ଦେଇଛି ମତେ ଏତିକି କୁହ। ବିଚାର ବେଳେ ଜଜ୍ ସାମ୍ନାରେ ଆଖିର ପଟି ଦେଇଛି କିଏ? ଆଜି ପର୍ଯ୍ୟନ୍ତ କ'ଣ ପଣ୍ଡିତ ବାହାରୁନାହାନ୍ତି? ଆଖି ଫିଟେଇ ପାରୁନାହାନ୍ତି? ଭଗବାନ ନାହାନ୍ତି ନା ସଂସାରର? ଏ ଶବ୍ଦକୁ ଯିଏ ଧରିପାରିବ, ଯେତିକି ଶବ୍ଦ ତମକୁ ଏଇଠି ପ୍ରୟୋଗ କରାଗଲା, ତମେ ଜଣେ ଜଣେ ମଣିଷ, ଭଗବାନ ନୁହନ୍ତି। ଭଗବାନଙ୍କର ଅବତାର ନେବ ନାହିଁ। ଯଦି ରୂପ ନେଲ, ତମ ନିଜ ସତ୍ୟଟା ବାହାର କରାଯିବ। ବୁଝିପାରିଲ? ଆମେ ବି ଗୋଟେ ଗୋଟେ ମଣିଷ, ଆମେ ଭଗବାନ ନୁହନ୍ତି। ତେଣୁ ଭଗବାନଙ୍କର କଥାଟାକୁ ଆଗେ ବିଚାର କର, ବୁଝ, ବୁଝି ସୁଝି କଥା କୁହ। ଗୁରୁ ଯଦି ଜଣେ ଥିବ, ତାହେଲେ ସାରା ସଂସାରରେ ଜାଣିପାରିବ। 10 ହେଲେ ଗୁରୁ, 10ଟା ଅକ୍ଷର ମିଶିବ ତ ଗୁରୁ। ଗୁରୁ ଚରିବେ ଏ ଯୁଗର ଯୋଉଟା ଏଇ ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, ଏଇ କଳି ଯୁଗ ପର୍ଯ୍ୟନ୍ତ ଯୋଉ ଚାରିଟା ଯୁଗର ଆଜି ଗୁରୁ ଚରିବେ। ଯିଏ ଗୁରୁ ହେଇକି ଜଗତର ଚରିବ, ସେ କେମିତି ଚରିବ? ଗାଇଅଳ ହେଇକି ଆସିବେ, ତାଙ୍କୁ ଚରେଇବେ। ଏଇ ଯୋଉ ଦୁନିଆ ଦୂଷିତ ହଉନି କି, ଏଇ ଗୁରୁ ଯିଏ ହେଇଛନ୍ତି ଜଗତର ମୂର୍ଖମାନଙ୍କୁ କେମିତି ଫସେଇଛନ୍ତି ଦେଖ। ମୂର୍ଖମାନେ କଷ୍ଟ କଲେ, ସଂସାର କଲେ, ତାକୁ ନେଇକି ଦେଇ ଆସିଲେ, ଖାଇ ପିଇକି ବସିଗଲେ। ସବୁ ଜାଣି ଶୁଣିକି ଭୁଲ କରୁଛନ୍ତି। ଏଠି ଅଜଣା ଲୋକ କେହି ନାହାନ୍ତି। ତମେ କୁହ, ସ୍ୱାମୀ ବୋଲି କାହାକୁ କୁହାଯାଏ? ସ୍ୱାମୀ ବୋଲି କାହାକୁ କୁହାଯାଏ? ଜଣେ ବାହା ହେଇଥିବା ମଣିଷଟାକୁ ତା ସ୍ତ୍ରୀ ସହିତ ଥିବ, ସେ ସ୍ୱାମୀ ବୋଲି କୁହାଯାଏ। କୁହ ମିଛ, ସେଇଟା ମିଛ କୁହ, କହିପାରିବ?
ନା, ସେଇଟା ମିଛ ହବ କେମିତି?
ତେଣୁ ମାନେ ତାର ଛୁଆ ପିଲା କିଛି ନାହିଁ, ସେ ଜଣେ ଗୁରୁ, ତାର ଛୁଆ ପିଲା ନାହିଁ। ମୂଳ କଥାର ଅଛି, ଏଇ ମୂର୍ଖଙ୍କ କଥା ଅଛି, ମୂଳରୁ ମାଇପ ନାହିଁ ପୁଅ ନା ଗୋପାଳିଆ। ତାର ଅର୍ଥ ମାନେ କ'ଣ? ସାରା ଜଗତ କ'ଣ ତା ପୁଅ? ତାହେଲେ ସେଇ ଯେତିକି ଜଣେ ସନ୍ନ୍ୟାସୀକି ଆମେ ଦେଖିବା କି ଜଣେ ସାଧୁଙ୍କୁ ଦେଖିବା, ଗୁରୁଙ୍କୁ ଦେବଙ୍କୁ ଆମେ ଦେଖିଲେ, ଯଦି ତମର କିଛି ନାହିଁ, ଜଗତକୁ ବାହାରି ଆସୁଛ, ତାହେଲେ ସବୁ ସ୍ତ୍ରୀଙ୍କର କ'ଣ ତମେ ସ୍ୱାମୀ?
ନା, ସେଇଟା କେମିତି ହବ?
ଆଉ କ'ଣ ପାଇଁ ସ୍ୱାମୀର ମାନେ କ'ଣ? ମୁଁ ତ ଦେଖୁଛି ସ୍ୱାମୀ ତ ଜଣେ ଭଗବାନଙ୍କର ଅବତାର, ଯିଏ ଜଗନ୍ନାଥ ନେଇଛନ୍ତି ସ୍ୱାମୀ, ସେ ତ ସାରା ସଂସାରର ସ୍ୱାମୀ। ତାହେଲେ ଏଇ ଯୋଉ ଜଗତର ବାହା ହେଲା ପରେ ଯୋଉ ସ୍ୱାମୀ ସ୍ତ୍ରୀର ପରିଚୟ କ'ଣ, ସେଇଟା ମିଛ?
ସେ ତ ଜଗତର ସ୍ୱାମୀ।
କ'ଣ ପାଇଁ ବାହାଘର ନିୟମ କ'ଣ ପାଇଁ ରହିଛି? ତମେ ତ ନେଇକି ପଳେଇ ଯାଆନ୍ତ, ସଂସାର କରିବ, ଏତେ ନିୟମ କ'ଣ ପାଇଁ ରହିଛି? ତାହେଲେ ଏଇଟା ଭୁଲ କି?
ନା, ସେଟା ଭୁଲ ନୁହେଁ।
ତାମାନେ ସେମାନେ କାଟି କୁଟି ଦେଇକି ସଂସାର କଲେ ନାହିଁ, ଠିକ କଲେ ନା ଭୁଲ କଲେ ମତେ କୁହ। ସଂସାର କଲେ ନାହିଁ,
ଆଁ?
ମୁଁ ଯାଏ ମୋର ଗାଈ।
ସଂସାର କଲେ ନାହିଁ, ସେ ଯେ ସ୍ୱାମୀ ହେଇକି ଜଗତକୁ ଆସିଲେ, ଠିକ କଲେ ନା ଭୁଲ କଲେ? ଆଜି ତମେ ମାନେ ବି ଆଜି ପର୍ଯ୍ୟନ୍ତ ସ୍ୱାମୀର ଅଧିକାର ପାଇନାହ। କାହିଁକି ପାଇନ? ମୁଁ ତମକୁ ସେ କଥା କହୁଛି। ତମେ ଜଣେ ସ୍ୱାମୀ ହେଇସାରିଛ, ପିଲା ଛୁଆ କେତୁଟା ତମର?
ଦୁଇଟା, ତିନିଟା।
ପୁଅ କେତୁଟା, ଝିଅ କେତୁଟା?
ଦିଟା ପୁଅ, ଗୋଟେ ଝିଅ।
ଠିକ ଅଛି। ତମେ ଗୁରୁ ହେଇଛ କି? ଜଗତ ଭିତରେ କେଇଠି ଗୁରୁ ହେଇଛ କି?
ନା।
ସେଇଟା ସତ।
ନା, ହେଇନାହିଁ, ଖାଲି କହିଦେନେ ହବ ନା?
ଆରେ ହେଇସାରିଛ, ହେଇସାରିଛ ବୋଲି ନା କହିଲ, କେମିତି କହିମି ନା? ତମେ ଗୁରୁ କୋଉଠି ହେଇଛ ଟିକେ ତମେ ଶୁଣିକି କହିବ ହେଲା। ଏଇଠିକି ଆସ, ତମେ କହିବ ସେ କୋଉଠି ଗୁରୁ ହେଇଛନ୍ତି। ମୁଁ ତାଙ୍କୁ କହୁଛି, ପିତା ମାତା ବୋଲି ଗୁରୁ ବୋଲି ଗୋଟେ ପ୍ରମାଣ ଅଛି, ତିନିଟା ଛୁଆ ବୋଲି ପ୍ରମାଣ ଦେଇଦେଲ, ଗୁରୁ ହେଇନ କେମିତି କୁହ ତମେ? ତାହେଲେ କହିମି କଥାଟା ଖରାପ ଆଡ଼ି ଗତି କରିବ।
ପିତାମାତା ଗୁରୁ।
ଆରେ ତମେ ଗୁରୁ ହେଇନ ବୋଲି କହୁଛ।
ପିତା ମାତା ଗୁରୁ ବୋଲି ସବୁ ଜାଣିଛନ୍ତି।
ବାପ ମା ଗୁରୁ ନା?
ବାପା ମା ଗୁରୁ।
ତମ ନିଜ ସଂସାର ଭିତରେ ତମେ
ପ୍ରଥମ ଗୁରୁ ହଉଛନ୍ତି ବାପା ମା, ମୁଁ ଜାଣିଛି।
ଶିକ୍ଷା ଗୁରୁ ଅଛି।
ଆଉ ତାହେଲେ ମନା କରିଦେଲ ମୁଁ ତମକୁ।
ତାପରେ ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ।
ସେ ଗୁରୁ କଥା ଛାଡ଼, ସେ ତ ଗୁରୁ ଚରିବେ। ତମେ ଗୃହସ୍ଥ ଭିତରେ ତିନିଟା ଛୁଆ ର କୁହ, ସେଟା ମିଛ ବୋଲି କୁହ।
ନା ନା, ମିଛ ନୁହେଁ।
ଗୁରୁ ହେଇନ ବୋଲି କୁହ।
ପିତା ମାତା।
ଆଚ୍ଛା, ଏଇଠି ବୁଝିପାରିଲ, ସେ ତ ମନା କଲେ ଗୁରୁ ହେଇନାହାନ୍ତି। ତମେ କୁହ ନା ଆମେ ଗୁରୁ ହେଇନୁ କୁହ।
ନା ନା, ଗୁରୁ ହେଇଛୁ।
ବାସ୍, ନାଁଟା ସତ୍ୟ ପରା, ଗୁରୁ ହେଇଛ, ମନା କରିଦେଲ। ଜୟ ଜଗନ୍ନାଥ। ଟିକେ ବସ, ଆଉ ଗୋଟେ
ନା, ଆଉ ବସ, ମୋ ରାସ୍ତା ଖରାପ, ମୁଁ ରହିପାରିବିନି।
ଖାଲି ଫଟୋଟା, ଖାଲି ଫଟୋଟେ, ଆଉ କିଛି ନାହିଁ।
ମୁଁ ଆମ ରାସ୍ତା ଖରାପ।
ଆରାମସେ ବସିବା।
ଗୋଟେ କଥା ହଉଛି, ଯେତେବେଳେ ମୁଖେ ବୋଲୁ ରାମ।